ଯଦି ଆପଣଙ୍କୁ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଦୋସା ସହିତ, କ୍ରିସ୍ପି ଦୋସା ସହିତ ତାର ସାଇଡ୍ ଡିଶ୍, ପରଫେକ୍ଟ ସାଇଡ୍ ଡିଶ୍ର ରେସିପି ଯଦି ଆପଣଙ୍କୁ ମିଳିଯାଏ, ତାହେଲେ ଦିନଟି ବହୁତ ଭଲରେ କଟିଯାଏନି? ହାଇ, ହ୍ୟାଲୋ, ନମସ୍କାର, welcome back to my channel guys. ମୁଁ ଆଜି ଆପଣମାନଙ୍କ ପାଇଁ କ୍ରିସ୍ପି ଦୋସା ସହିତ ତାର ସବୁ ସାଇଡ୍ ଡିଶ୍ର ରେସିପି ନେଇ ଆସିଛି। I Hope ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମେ ଆମର ଦୋସାକୁ କିଭଳି ଭାବରେ ଆମେ ଫର୍ମେଣ୍ଟ କରିନେବା।
ସର୍ବପ୍ରଥମେ କ'ଣ କରିବା ନା, 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଗୋଟେ କପ୍ ଆମର ବିରି ଡାଲି ସହିତ 2 କପ୍ ଇଡଲି ରାଇସ୍କୁ ବତୁରେଇ ରଖିନେବା। ବତୁରିବା ସମୟରେ 1/4 ସ୍ପୁନ୍ ଆମେ ମେଥି ଦାନାକୁ ମଧ୍ୟ ଏଡ଼୍ କରିନେଇଥିବା, ଯାହାଫଳରେ ଆମର ବାଟରଟି ଆମର ସ୍ମୁଥ୍ ଫ୍ଲଫି ଆଉ ହେବ ଆଉ ଖାଇଲା ପରେ ପେଟ ଫୁଲେଇବାର ପସିବଲ୍ ନଥାଏ, ପେଟ ଫୁଲେଇବନି, ଯାହା ଯେହେତୁ ଆମର ବିରି ଡାଲିରେ ଇଏ ହେଇଥାଏ। ବହୁତ ଭଲ ଭାବରେ ତାକୁ ବାଟିକି ରଖିନେବା। ବହୁତ ଭଲ ଭାବରେ ତାକୁ ବାଟିକି ରଖିବା ପରେ ଲୁଣ ଦରକାର ଅନୁସାରେ ଲୁଣକୁ ଏଡ଼୍ କରିନେବା। ଲୁଣକୁ ବହୁତ ଭଲ ଭାବରେ ବାଟରକୁ ଗୋଳେଇ ନେବା, ଯାହାଫଳରେ ଆମର ବାଟରଟି ବହୁତ ଫ୍ଲଫି ବାଟର ହେବ, ସଫ୍ଟନେସ୍ ରହିବ। ଏବଂ ଏସବୁରେ ହେଲ୍ପ କରୁଛି ମୋର ପୁଅ, ଯେଉଁଟାକି ମୋତେ ବି ବହୁତ ଭଲ ଲାଗେ, ତାକୁ ବି ଏସବୁ କାମ କରିବାକୁ ବହୁତ ଭଲ ଲାଗେ। ଫ୍ୟାମିଲିର ଯଦି ସପୋର୍ଟ ଥାଏ, ତାହେଲେ ଆପଣ ବହୁତ କିଛି କରିପାରିବେ, ବହୁତ ଭଲ ଲାଗିବ। ଏଇଭଳି ଭାବରେ ବହୁତ ଭଲସେ ଏହାକୁ ଫେଣ୍ଟି ନେବା ପରେ ବାଟରକୁ ବହୁତ ଭଲ ଭାବରେ ଘୋଡ଼େଇକି ରଖିନେବା ହୋଲ୍ ନାଇଟ୍।
ଦେଖିଲେ, ବର୍ତ୍ତମାନ ଆମର ଦୋସାକୁ ଫର୍ମେଣ୍ଟ କରାହେଇସାରିଛି। ତା ପରଦିନ ନେକ୍ସଟ ମର୍ଣ୍ଣିଂରେ ଆମେ ତାର ସବୁ ପ୍ରିପାରେସନ୍ କରିବା। ତ ସେଥିପାଇଁ ପ୍ରଥମରେ ଆମେ କରିବା ଚଟନି। ମୁଁ ଆଜି ଆପଣମାନଙ୍କ ସହିତ ନଡ଼ିଆ ଆଉ ଚଣା ଡାଲିର ଚଟଣିକୁ ନେଇକି ଆସିଛି। I Hope ଆପଣମାନଙ୍କୁ ଭଲ ଲାଗିବ। ଦୋସା ସହିତ ଏଇ କମ୍ବିନେସନ୍ ବହୁତ ହି ପରଫେକ୍ଟ ଯାଇଥାଏ। ଆପଣ ଯଦି କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଭାବେ ଏଇ ପ୍ରୋସେସରେ ଆପଣ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଆମର ନଡ଼ିଆ ଚଟଣିର ରେସିପି।
ବର୍ତ୍ତମାନ ଇଏ ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଆମର ପ୍ରିପାରେସନ୍। ଏଥିପାଇଁ ଚଟଣି ବନେଇ ନେବା। ଚଟଣି ପାଇଁ 2 ମୁଠା ମୁଁ ଚଣା ଡାଲିକୁ ଏଥିରେ ଏଡ଼୍ କରି ନେଉଛି। 7ରୁ 8 ପିସ୍ ମୁଁ ଫେନୁଗ୍ରିକ୍ ସିଡ଼୍, ଯେଉଁଟା ମେଥି ଦାନାକୁ ଏଥିରେ ଏଡ଼୍ କରି ନେଉଛି ଏବଂ ଏହାକୁ ବହୁତ ଭଲ ଭାବରେ ଡ୍ରାଇ ରୋଷ୍ଟ କରି ନେବା, ଯାହାଫଳରେ ଆମର ଚଟଣିର ଟେଷ୍ଟ ଏବଂ ଫ୍ଲେଭର ବହୁତ ହି ଭଲ ଆସିବ। ଲୋ ଫ୍ଲେମ୍ରେ ଏହାକୁ ଡ୍ରାଇ ରୋଷ୍ଟ କରିନେବେ, ଯାହାଫଳରେ ଆମର ବହୁତ ଭଲ ଭାବରେ ଚଣା ଡାଲି ବହୁତ ଭଲସେ ଭାଜି ହେଇଯିବ, ଜଳିବନି ଏବଂ ବହୁତ ଭଲସେ ଡ୍ରାଇ ରୋଷ୍ଟ ହେଇଯିବ। ବର୍ତ୍ତମାନ ଇଏ ବହୁତ ଭଲ ଭାବରେ ଭାଜି ହେଇସାରିଲାଣି। ୟାକୁ ସାଇଡ଼କୁ ବାହାର କରି ରଖିନେବା ଏବଂ ଥଣ୍ଡା କରିନେବା। ମୁଁ ବର୍ତ୍ତମାନ ଗୋଟେ ଫାଳ ନଡ଼ିଆକୁ କୋରେଇକି ୟାର କୋରା ରଖିନେଇଛି। ଏଥିରେ କୋରାକୁ ଏଡ଼୍ କରି ନେବା ଏବଂ ଆମର ଡ୍ରାଇ ରୋଷ୍ଟ କରିକି ରଖିଥିବା ଚଣା ଡାଲି ଏବଂ ମେଥି ଦାନାକୁ ମଧ୍ୟ ଏଥିରେ ଏଡ଼୍ କରି ନେବା। ତା ସହିତ ଆମର କିଛି ଏଥିରେ ଖଟା ଲାଗିବା ପାଇଁ, ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ କିଛି ଆମ୍ବୁଲ ଖଣ୍ଡେ, ଆମର କଞ୍ଚା ଲଙ୍କା ଏବଂ ଅଳ୍ପ କିଛି ମୁଁ ଏଥିରେ ଚିନିକୁ ଏଡ଼୍ କରି ନେଉଛି, ଯାହାଫଳରେ ୟାର ବହୁତ ଟେଷ୍ଟ ଭଲ ଆସିବ। ବର୍ତ୍ତମାନ ବାଟି ନେବା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରି ନେବା। ଲୁଣକୁ ଏଡ଼୍ କରି ନେବା ପରେ ବହୁତ ଭଲ ଭାବରେ ଗୋଳେଇକି ରଖିନେବା। ୟାର ଫୁଟଣକୁ ପ୍ରିପେୟାର କରିନେବା। ଆପଣ ଯଦି ଚାହିଁବେ ସୁଗରକୁ ସ୍କିପ୍ କରିପାରିବେ, କିନ୍ତୁ ସୁଗରକୁ ଏଡ଼୍ କରିବା ଦ୍ୱାରା ଆମର ଚଟଣିଟି ବହୁତ ହି ଟେଷ୍ଟି ଲାଗେ। ବର୍ତ୍ତମାନ ଏହାର ଫୁଟଣ ପାଇଁ ତେଲ ଗରମ ହେବା ପରେ ମୁଁ କିଛି ସୋରିଷ ଏବଂ ପାନମଧୁରୀକୁ ଏଥିରେ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଏହାକୁ ଚଟକିବା ପାଇଁ ଦେବା। ବର୍ତ୍ତମାନ ଆପଣ ଯଦି ଚାହିଁବେ, ଏଥିରେ କିଛି ଶୁଖିଲା ଲଙ୍କା ମଧ୍ୟ ଏଡ଼୍ କରିପାରିବେ, ଯାହାଫଳରେ ଫ୍ଲେଭର ବହୁତ ଭଲ ଆସିବ। ମୁଁ କିଛି ଭୃଷଙ୍ଗ ପତ୍ରକୁ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଗୋଳେଇ ନେବା। ଫୁଟଣ ହେଇସାରିବା ପରେ ଆମର ଚଟଣିରେ ଏହାକୁ ଏଡ଼୍ କରି ନେବା। ୟାକୁ ଘୋଡ଼େଇକି ସାଇଡ଼୍ରେ ରଖିନେବା। ଆମର ଚଟଣି ପ୍ରସ୍ତୁତ ହେଇଗଲା।
ବର୍ତ୍ତମାନ ଦେଖନ୍ତୁ, ଆମର ଦୋସାକୁ ଫର୍ମେଣ୍ଟ କରିବା ପାଇଁ ଛଡ଼ା ହେଇଯାଇଛି। ତା ସହିତ ଆମର ଚଟଣି ମଧ୍ୟ ହେଇସାରିଛି। ସେ ଭିତରେ ଆମର ଦୋସା ବାଟର ମଧ୍ୟ ବହୁତ ଭଲ ଭାବରେ ଫର୍ମେଣ୍ଟ ହେବାରେ ଲାଗିଛି। ବର୍ତ୍ତମାନ ଆମେ ପ୍ରିପେୟାର କରିନେବା ଆମର ଆଳୁ ମସଲା। ଆଳୁ ମସଲାକୁ ଆପଣ ବହୁତ ସାରା ମସଲା ଦେଇକି, ଟମାଟୋ ଦେଇକି ବହୁତ ଡିଫରେଣ୍ଟ ୱେରେ ଆପଣ ବନାନ୍ତି। ଯଦି ମୋ ଷ୍ଟାଇଲରେ ଆପଣ ଯଦି ବନେଇବାକୁ ଚାହାନ୍ତି, ତାହେଲେ ନିଶ୍ଚୟ ଭାବରେ ଏଇ ପ୍ରୋସେସକୁ ଫଲୋ କରନ୍ତୁ। ଦେଖିବେ, ଦୋସା ସହିତ ଇଏ ବହୁତ ହି ଖାଇବା ପାଇଁ ବହୁତ ହି ସ୍ପେଶାଲ ଲାଗେ ଏବଂ ତାର ଟେଷ୍ଟ ମଧ୍ୟ ବହୁତ ହି ୟୁନିକ୍ ଆସେ। ଯଦି ଟ୍ରାଏ କରିନାହାନ୍ତି, ସେମ୍ ପ୍ରୋସେସରେ ନେଇକି ଟ୍ରାଏ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଆମର ଆଳୁ ମସଲା ରେସିପି।
ବର୍ତ୍ତମାନ ଆମେ କିଛି ଆଳୁ ମସଲାକୁ ପ୍ରିପେୟାର କରିନେବା। ସେଥିପାଇଁ ଫୁଟଣରେ ମୁଁ କିଛି ଜିରା, ସୋରିଷକୁ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଫୁଟି ସାରିବା ପରେ ଏଥିରେ କିଛି ବିରି ଡାଲିକୁ ଏଡ଼୍ କରିନେବା। ଟିକେ ଫ୍ଲେଭରକୁ ଚେଞ୍ଜ କରିବା ପାଇଁ ମୁଁ ଟିକେ ବିରି ଡାଲିକୁ ଏଡ଼୍ କରିଛି ଏବଂ ଆପଣ ମଧ୍ୟ ଏଡ଼୍ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗେ। ତା'ର ଫ୍ଲେଭର ବହୁତ ହି ଭଲ ଆସେ। ପାଟିରେ ଟିକେ ଚଙ୍କ୍ସ ଆସିଲେ ବିରି ଡାଲିର ତା'ର ଖାଇବାର ମଜା ହିଁ କିଛି ଅଲଗା ଥାଏ। ବର୍ତ୍ତମାନ ମୁଁ ଏଥିରେ କିଛି କାଟିକି ରଖିଥିବା ଛୋଟ ପିଆଜ ଖଣ୍ଡକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ସେଥିରେ କିଛି ଭୃସଙ୍ଗ ପତ୍ରକୁ ଏଡ଼୍ କରି ନେଉଛି। ଆମର ହେଙ୍ଗୁକୁ ଏଡ଼୍ କଲାବେଳେ ସବୁବେଳେ ପିଆଜ ପରେ କିମ୍ବା ପିଆଜ ଏଡ଼୍ କଲା ସମୟରେ ହେଙ୍ଗୁକୁ ଏଡ଼୍ କରିବା, ଯାହାଫଳରେ ଆମର ହେଙ୍ଗୁଟି ଜଳିବନି। ବର୍ତ୍ତମାନ ହେଙ୍ଗୁ ମଧ୍ୟ ଗୋଟେ ପିଞ୍ଚକୁ ହେଙ୍ଗୁକୁ ଏଥିରେ ଏଡ଼୍ କରି ନେଉଛି। ସବୁଗୁଡ଼ିକ ବହୁତ ଭଲ ଭାବରେ ଭାଜି ନେବା, ଯାହାଫଳରେ ଆମର ପିଆଜ ସହିତ ହେଙ୍ଗୁ ବି ଭାଜି ହେଇଯିବ ଏବଂ ଭୃସଙ୍ଗ ପତ୍ରର ସ୍ମେଲ୍ ମଧ୍ୟ ଆମର ଫୁଟଣ ସହିତ ରହିବ। ଯଦି ଗରମ ତେଲରେ ଆପଣ ଭୃସଙ୍ଗ ପତ୍ର ପକାନ୍ତି, ତାହେଲେ ଭୃସଙ୍ଗ ପତ୍ରର ସ୍ମେଲ୍ଟି ବହୁତ ଭଲ ରୁହେନି। ତେଣୁକରି ମୁଁ ପିଆଜ ଉପରେ ଭୃସଙ୍ଗ ପତ୍ର, ତା ସହିତ ମୁଁ କିଛି ହେଙ୍ଗୁକୁ ଏଡ଼୍ କରିନେଲି। ବର୍ତ୍ତମାନ ସ୍ୱାଦ ଅନୁସାରେ ମୁଁ କିଛି କଞ୍ଚା ଲଙ୍କାକୁ ଏଡ଼୍ କରି ନେଉଛି ଏବଂ କିଛି ଅଦା ରସୁଣ ଛେଚିକି ରଖିଛି, ତାକୁ ଏଡ଼୍ କରି ନେଉଛି। ଅଦା ରସୁଣ ଛେଚା ଏଥିରେ ଏଡ଼୍ କରିବା ଦ୍ୱାରା ଏହାର ଫ୍ଲେଭର୍ ଏବଂ ଟେଷ୍ଟ ବହୁତ ହି ୟୁନିକ୍ ଆସେ ଏବଂ ଖାଇବା ପାଇଁ ବହୁତ ହି ଭଲ ଲାଗେ। ବର୍ତ୍ତମାନ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି। ବର୍ତ୍ତମାନ ଏଇଟା ଆମେ ବହୁତ ଲାଇଟ୍ ୱେଟ୍ରେ ବନେଇବା, ତେଣୁକରି ଲଙ୍କା ଗୁଣ୍ଡକୁ ମୁଁ ଏଥିରେ ଏଡ଼୍ କରୁନି। ହଳଦୀ ଗୁଣ୍ଡ, ଲୁଣ, ଆପଣ ଯଦି ଚାହିଁବେ ଅଧିକ କଞ୍ଚା ଲଙ୍କାକୁ ଏଡ଼୍ କରିପାରିବେ। ମୁଁ ଏଥିରେ କଞ୍ଚା ଲଙ୍କା ଗୁଣ୍ଡକୁ ଏଥିରେ ଏଡ଼୍ କରୁନି। ବର୍ତ୍ତମାନ କିଛି ଗରମ ମସଲାକୁ ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ ଆପଣଙ୍କ ମନ ପସନ୍ଦର ମସଲାକୁ ଏଥିରେ ଏଡ଼୍ କରିପାରିବେ। ଆଉ କିଛି ଧନିଆ ଗୁଣ୍ଡକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଏତିକି ବାସ୍, ସିମ୍ପଲ୍ ମସଲାରେ ଆମର ଏଇ ଆଳୁ ମସଲାଟି ପ୍ରିପେୟାର ହେବ। ଏଥିରେ ମୁଁ ଲଙ୍କା ଗୁଣ୍ଡକୁ ଏଡ଼୍ କରୁନି। ଆଉ ଆପଣ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଲଙ୍କା ଗୁଣ୍ଡକୁ ଏଡ଼୍ କରିପାରିବେ। କିନ୍ତୁ ଲଙ୍କା ଗୁଣ୍ଡ ନାହିଁ କି ଟମାଟୋ ନାହିଁ, ମୁଁ କେବଳ କଞ୍ଚା ଲଙ୍କାର ଛୋଟିଆ ପିସ୍ଟି ଏଡ଼୍ କରିନେଇଛି। ବର୍ତ୍ତମାନ ମୁଁ ସିଝେଇକି ଚୋପା ଛଡ଼େଇକି ରଖିଥିବା ଆମର ଆଳୁକୁ ଏଥିରେ ସ୍ମାସ୍ କରିକି ବହୁତ ଭଲ ଭାବରେ ଟିକେ ହାତରେ ରଗଡ଼ିକି ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ କଟା ଆଳୁକୁ ମଧ୍ୟ ଏଇଭଳି ଭାବେ ସିଝେଇକି ଏଡ଼୍ କରିପାରିବେ। ଯେହେତୁ ଆମର ଦୋସା ସହିତ ଖାଇବା ପାଇଁ ଭଲ ଲାଗିବ, ତେଣୁକରି ମୁଁ ଗୋଟା ଆଳୁକୁ ସିଝେଇଲା ପରେ ହାତ ସାହାଯ୍ୟରେ ୟାକୁ ବହୁତ ଭଲ ଭାବରେ ପ୍ରେସ୍ କରିକି ଏଥିରେ ଏଡ଼୍ କରି ନେଉଛି। ବର୍ତ୍ତମାନ ସବୁ ମସଲା ସହିତ ଆଳୁକୁ ଏଡ଼୍ କରି ନେବା। ଆଳୁକୁ ଏଡ଼୍ କରିବା ପରେ ମସଲା ଟିକେ ବହୁତ ଭଲ ଭାବରେ ଆଳୁ ସହିତ ମିଶିଯିବ। ତେଣୁକରି ମୁଁ ଅଦା ରସୁଣ ଛେଚିଥିବା ଯେଉଁ କୁଟଣରେ ଅଳ୍ପ ଟିକେ ପାଣି ଦେଇକି ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ମସଲା ସହିତ ଆମର ଆଳୁ ମଧ୍ୟ ବହୁତ ଭଲ ଭାବରେ କୋଟ୍ ଆସିଯିବ ଏବଂ ମସଲା ସହିତ ଆଳୁର ବହୁତ ଫ୍ଲେଭର୍ ମସଲା ସହିତ ବହୁତ ଭଲ ଭାବରେ ଅବଜର୍ଭ ହୋଇଯିବ। ଏଇଭଳି ଭାବରେ ବହୁତ ଭଲସେ ୟାକୁ ଗୋଳେଇ ନେବା। ୟାକୁ ଲୋ ଫ୍ଲେମ୍ରେ ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା, ଯାହାଫଳରେ ଆମର ମସଲା ଆଳୁ ସବୁକିଛି ବହୁତ ଭଲ ଭାବରେ କୁକ୍ ହେଇଯିବ। ଦେଖନ୍ତୁ, ଆମର ମସଲା ଆଳୁ ବହୁତ ଭଲ ଭାବରେ କୁକ୍ ହେଇଗଲାଣି। ଶେଷରେ ମୁଁ ଆଉ କିଛି ବି ଏଡ଼୍ କରିବିନି। ଏଥିରେ ଧନିଆ ପତ୍ରକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ଏଥିରେ ଏଡ଼୍ କରି ନେଉଛି। ୟାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଚଟଣିରେ ମଧ୍ୟ କିଛି ଧନିଆ ପତ୍ରକୁ ଏଡ଼୍ କରି ନେଉଛି। ଆପଣଙ୍କ ପସନ୍ଦ ଅନୁସାରେ ୟାକୁ ସ୍କିପ୍ ମଧ୍ୟ କରିପାରିବେ।
ବର୍ତ୍ତମାନ ଦେଖନ୍ତୁ, ଆମର ଚଟଣି ହେଇସାରିଲାଣି, ବାଟରକୁ ଫର୍ମେଣ୍ଟ ପାଇଁ ରଖାହେଇଛି, ତା ସହିତ ଆଳୁ ମସଲା ମଧ୍ୟ ହେଇସାରିଲାଣି ଦୋସା ପାଇଁ। ତ ଦୋସା କରିବା ବହୁତ ଇଜି। ଏବେ ଚାଲନ୍ତୁ ଦେଖିନେବା ଆମର ଦୋସା କରିବା ପ୍ରୋସେସରେ ମୁଁ କ'ଣ କ'ଣ ସବୁ ଆପଣଙ୍କୁ ଟ୍ରିକ୍ସ ବତାଉଛି, ଯାହାଫଳରେ ଆମର ଦୋସାଟି ବହୁତ କ୍ରିସ୍ପି ହେବ ଏବଂ ଖାଇବା ପାଇଁ ପୁରା ପରଫେକ୍ଟ ଲାଗିବ। ତ ଚାଲନ୍ତୁ ଦେଖିନେବା ଆମର ଦୋସାର ପ୍ରିପାରେସନ୍ କେମିତି ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଆମର ଦୋସା ବାଟର କେତେ ଫ୍ଲଫି ହେଇକି ଅଛି। ଆପଣ ଯଦି ଚାହିଁବେ ଏଇ କନସିଷ୍ଟେନ୍ସିରେ ହିଁ ରଖିବେ। ଯଦି ଅଧିକ ପତଳା କରିବେ, ତାହେଲେ ଦୋସା ଆମର ବହୁତ ଭଲ ହୁଏନି, କିମ୍ବା ଯଦି ଆପଣ ଅଧିକ ମୋଟା ବି ରଖିବେ, ଭଲ ହୁଏନି। ଗୋଟେ ଗରମ ତାୱାରେ ଗୋଟେ ବହୁତ ଭଲ ଭାବରେ ଟିସ୍ୟୁ ପେପରକୁ ନେଇକି ଅଳ୍ପ ଟିକେ ତେଲରେ ଗ୍ରୀସ୍ କରି ନେଉଛି। ଆପଣ ଯଦି ଅଧିକ ତେଲ ଏଡ଼୍ କରିବେ, ତାହେଲେ ଦୋସାର ସେପ୍ ବହୁତ ଭଲ ଆସେନି। ତେଣୁକରି ଅଳ୍ପ, ଜଷ୍ଟ ଅଳ୍ପ ଗୋଟେ ଡ୍ରପ୍ ତେଲକୁ ମୁଁ ବହୁତ ଭଲ ଭାବରେ ଟିସ୍ୟୁ ପେପର ସାହାଯ୍ୟରେ ବହୁତ ଭଲସେ ପୁରା ତାୱାକୁ ଗୋଳେଇ ନେଲି। ବର୍ତ୍ତମାନ ଆମର ତାୱା ମଧ୍ୟ ବହୁତ ଭଲସେ ଗରମ ହେଇସାରିଲାଣି। ୟାକର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ବାଟରକୁ ଏଡ଼୍ କରିବା। ବର୍ତ୍ତମାନ ମୁଁ ଗୋଟେ ଡଙ୍କିରେ ଗୋଟେ ସ୍ପୁନ୍ ବାଟରକୁ ନେଇକି ବହୁତ ଭଲ ଭାବରେ ସ୍ପ୍ରେଡ଼୍ କରି ନେଉଛି। ଆପଣ ଯଦି ଅଧିକ ଗରମ ତାୱାରେ ଯଦି ୟାକୁ ବାଟରକୁ ଦେବେ, ତାହେଲେ ଆମର ଦୋସାଟି ଖଣ୍ଡ ଖଣ୍ଡ ହେଇକି ବାହାରିବ ଏବଂ ବହୁତ ଭଲ ଭାବରେ ସ୍ପ୍ରେଡ଼୍ ହେଇପାରିବନି। ଏଇଭଳି ଭାବରେ ବହୁତ ଭଲସେ ଏହାକୁ ସ୍ପ୍ରେଡ଼୍ କରିନେବା ଏବଂ ଏହାର କ୍ରିସ୍ପିନେସ୍ ବଢ଼ାଇବା ପାଇଁ ଏଥିରେ ମୁଁ କିଛି ତେଲକୁ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ ଏଥିରେ ଘିଅ ଏଡ଼୍ କରିପାରିବେ କିମ୍ବା ବଟର୍ ମଧ୍ୟ ଏଡ଼୍ କରିପାରିବେ। ଏଇଭଳି ଭାବେ ତେଲକୁ ବହୁତ ଭଲ ଭାବରେ ସ୍ପ୍ରେଡ଼୍ କରି ନେବା ଏବଂ ମିଡ଼ିୟମ୍ ହିଟ୍ କିମ୍ବା ହାଇ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଏହାକୁ କୁକ୍ କରି ନେବା, ଯାହାଫଳରେ ଆମର ଦୋସାଟି କ୍ରିସ୍ପି ହେବ। ତ ଏଇଭଳି ଭାବରେ ଦେଖନ୍ତୁ, ଆମର ତେଲକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଆମର ଦୋସାଟି ବହୁତ ଭଲସେ କୁକ୍ ହେବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ମଧ୍ୟ ମୋର ବାଟର ବହୁତ ଭଲ ଭାବରେ ଫର୍ମେଣ୍ଟ ମଧ୍ୟ ହେଇସାରିଛି। ଦେଖନ୍ତୁ, ତା'ର କନସିଷ୍ଟେନ୍ସି ଏଇଭଳି ଭାବେ ରହିଛି। ତ ତେଲ ସହିତ ଆମର ଭାଜି ହେବା ଷ୍ଟାର୍ଟ ହେଲାଣି। ଏଇଭଳି ଭାବେ ଟିକେ କଲର୍ ଚେଞ୍ଜ ହେବା ଯଦି ଆପଣ ଦେଖିବେ, ଆପଣ ଜାଣିବେ ଯେ ଆପଣଙ୍କର ଦୋସାଟି ବହୁତ ଭଲ ଭାବରେ କ୍ରିସ୍ପି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ ପତଳାରେ ଆମର ଦୋସାଟି ବାହାରୁଛି। ୟାକୁ ସାଇଡ଼କୁ ବାହାର କରିନେବା। ବର୍ତ୍ତମାନ ଏଇ ପ୍ରୋସେସ୍ରେ ସବୁ ଦୋସାକୁ ପ୍ରିପେୟାର କରିନେବା ଏବଂ ସର୍ଭ କରିନେବା। ଦେଖନ୍ତୁ, ଦୋସାର ଆମର ସାଉଣ୍ଡ କେତେ ସାଉଣ୍ଡରୁ ଜଣାପଡ଼ୁଛି ଆମର ଦୋସା କେତେ ବହୁତ ଭଲ ସେ କ୍ରିସ୍ପି ହେଇଛି। ଅଧିକ ହାର୍ଡ଼ ହେଇନି କିମ୍ବା ଅଧିକ ସ୍ମୁଥ୍ ମଧ୍ୟ ହେଇନି। ପରଫେକ୍ଟ ଦୋସାର ସେପ୍ ଆସିଯାଇଛି।
ଦେଖିଲେ ତ, ଆମର ଦୋସା କେତେ ବହୁତ ଭଲ ଭାବରେ କ୍ରିସ୍ପି ଅଛି ଏବଂ ତା ସହିତ ଖାଇବା ପାଇଁ ଏବଂ ଦେଖିବା ପାଇଁ ବହୁତ ସୁନ୍ଦର ଅଛି ଏବଂ ତା ସହିତ ପରଫେକ୍ଟ ଆମର ଚଟନି, ନଡ଼ିଆ ଚଟନି, ନଡ଼ିଆ ଚଣା ଡାଲିର ଚଟନି ସହିତ ଆଳୁ ମସଲା, ଯେଉଁଟାକି ବହୁତ ହି ସିମ୍ପଲ୍, ଖାଇବା ପାଇଁ ବହୁତ ହି ଫ୍ଲେଭରଫୁଲ୍ ଏବଂ ଦୋସାର କମ୍ବିନେସନ୍ ପାଇଁ ପରଫେକ୍ଟ ସାଇଡ୍ ଡିଶ୍। ତ I Hope ଆପଣମାନଙ୍କୁ ମୋର ଏଇ ଦୋସା ସହିତ ଏଇ ସାଇଡ୍ ଡିଶ୍ର ରେସିପି ଗୁଡ଼ିକ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you for watching, guys. See you soon.